ମୁଁ ଆଶା କରୁଛି ଆମ ପୂର୍ବ ଅଧ୍ୟାୟ ଗୁଡ଼ିକ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଆମ ପୂର୍ବ ଅଧ୍ୟାୟ ଗୁଡ଼ିକରୁ ଆପଣମାନେ ଉପକୃତ ମଧ୍ୟ ହୋଇଥିବେ। ତେବେ ଆଜି ମଧ୍ୟ ପ୍ରଭୁଙ୍କ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଆସନ୍ତୁ ପ୍ରଭୁଙ୍କ ପ୍ରଶଂସା କରିବା।
जिंदगी है दो दिनों का, जवानी है जो पलों का, पल में बीत जाएगी दुनिया, खाली हाथ सबको है जाना। जिंदगी है दो दिनों का, जवानी है जो पलों का, पल में बीत जाएगी दुनिया, खाली हाथ सबको है जाना। जिंदगी है दो दिनों का। जीवन फूलों की तरह होती है, आज है जो कल मिट जाती है। जीवन फूलों की तरह होती है, आज है जो कल मिट जाती है। किसके लिए जीना इस जहां में, कहाँ पहुंचेंगे हम इस पल में, कोई देगा मुक्ति इस जहां में। जिंदगी है दो दिनों का, जवानी है जो पलों का, पल में बीत जाएगी दुनिया, खाली हाथ सबको है जाना। जिंदगी है दो दिनों का। यीशु राजा का राजा है, यीशु प्रभु का प्रभु है। यीशु राजा का राजा है, यीशु प्रभु का प्रभु है। उसके लिए जीना इस दुनिया में, वो मुक्ति देगा हम इस घर में, और ले जाएगा स्वर्ग राज्य में, जहाँ खुशियों का अंत नहीं है, जहाँ दुख और मुसीबत नहीं है। स्तुति महिमा करते रहेंगे, हालेलुया गाते रहेंगे। जिंदगी है दो दिनों का, जवानी है जो पलों का, पल में बीत जाएगी दुनिया, खाली हाथ सबको है जाना। जिंदगी है दो दिनों का, जवानी है जो पलों का, पल में बीत जाएगी दुनिया, खाली हाथ सबको है जाना। जिंदगी है दो दिनों का।
ପ୍ରଭୁ ତାଙ୍କର ମହିମା ପ୍ରକାଶ କରୁଛନ୍ତି। ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ। ସମସ୍ତେ ଗୋଟେ ମିନିଟ୍ ଆମେ ପ୍ରାର୍ଥନା କରିବା, ନିଜ ଚକ୍ଷୁ ବନ୍ଦ କରିବା। ପ୍ରଭୁ, ଆଜିର ଏଇ ବିଶେଷ ପ୍ରାତଃକାଳ ପାଇଁ ଧନ୍ୟବାଦ ଦେଉଛୁ। ଅବ୍ରାହମଙ୍କ ଜୀବନରେ ସେଇ ଅ ଥିଲା ଅବ୍ରାହମ, ଅସମ୍ଭବ ବିଷୟକୁ ତାଙ୍କ ଜୀବନରେ ସମ୍ଭବ କଲ ପ୍ରଭୁ। ସେଇ ପରମେଶ୍ୱର ତୁମେ ପ୍ରତ୍ୟେକ ଜୀବନରେ ତୁମର ସେଇ ଉମିଦ ଯୋଉ ଅଛି, ପ୍ରତ୍ୟେକ ହୃଦୟରେ ଯୋଉ ଚିନ୍ତା, ଯୋଉ ଗୋଟେ ବିଶ୍ୱାସ, ଭରସା ଅଛି, ଆଶା ଅଛି, ତା ଲଜ୍ଜା ଦିଏ ନାହିଁ। ତୁମେ କହିଛ ପ୍ରଭୁ, ତୁମେ ହିଁ ସାଧନ କର, ତୁମର ସେ ମହିମା ସାଧନ କର, ତୁମର ଆଶ୍ଚର୍ଯ୍ୟ କାର୍ଯ୍ୟକୁ ସାଧନ କର ପ୍ରତ୍ୟେକ ଜୀବନରେ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍। ପ୍ରଭୁଙ୍କ ବାକ୍ୟକୁ ଆପଣମାନଙ୍କ ନିକଟରେ ମୁଁ ସେୟାର କରିବା ପାଇଁ ଚାହେଁ। ଆଜିର ବିଶେଷ ବାକ୍ୟ, ମାସର 1 ତାରିଖ ବାକ୍ୟ, ଯୋଉଟାକି ଆମ ପାଇଁ ବହୁମୂଲ୍ୟ ସବୁବେଳେ ଥାଏ। ଆଦି ପୁସ୍ତକ 12 ପର୍ବ ଖୋଲି ରଖନ୍ତୁ। Abraham, a man, God choose him. Election of Abraham. ପରମେଶ୍ୱର ଅବ୍ରାହମକୁ କାହିଁକି ମନୋନୀତ କଲେ? ପ୍ରଶ୍ନ ଉଠିପାରେ, କାହିଁ ସୁକା ଭାଇ ବିଟା ଭାଇଙ୍କୁ ମନୋନୀତ କଲେ, କାହିଁ ରାଜୁ ଭାଇଙ୍କୁ ମନୋନୀତ କଲେ, ଲିପା ଭଉଣୀକୁ ମନୋନୀତ କଲେ? ମୁଁ ବି ଜାଣେ ନାହିଁ। ଅନେକ ସମୟରେ ବେଳେବେଳେ ମୁଁ ବି କନଫ୍ୟୁଜ ହେଇଯାଏ, ଆଉ ସେତେବେଳେ ପ୍ରଭୁଙ୍କ ଉପରେ ଆଉଜି ପଡ଼େ। Election and selection is from God. ଈଶ୍ୱର ମନୋନୀତ କରଥାନ୍ତି, ବାଛିଥାନ୍ତି। ବାଛିବା ଜୀବନ, ଈଶ୍ୱର ବାଛିଲେ ଅବ୍ରାହମକୁ। ଆଉ ସେଥିରେ କେତେଟା ବିଷୟ ମୁଁ ଆଜି କହିବି। Number 1, great nation, one man to a nation. ଗୋଟିଏ ଲୋକକୁ ଗୋଟେ ଜାତି କରିବା ପାଇଁ ଗଲେ ସେ। ଆମ୍ଭେ ତୁମଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା, great nation. And Abraham was 75 year old. His wife Sarai was barren. ଯେତେବେଳେ ସାରା ବନ୍ଧ୍ୟା, ଅବ୍ରାହମ 75 ବର୍ଷ, ପରମେଶ୍ୱର ତାଙ୍କୁ ଡାକୁଛନ୍ତି ଯେ ତମେ ଗୋଷ୍ଠୀ, ତମ ଘର ଦ୍ୱାର ସବୁ ଛାଡ଼ିକି ପଳେଇ ଆସ, ଆମେ ତୁମଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା। Great nation, one man to a one nation. Amen. ଆଉ ଟିକେ ଆଗରୁ ଅଗଷ୍ଟ ମାସର ଆବ୍ରିଭିଏସନ କରୁଥିଲି। ଅଗଷ୍ଟ, ଅରେ ହେଉଛି ଅସମ୍ଭବ। ଅବ୍ରାହମଙ୍କ ଜୀବନରେ ଦେଖିବେ ଆପଣ, ସବୁ ବିଷୟ ପ୍ରାୟ ଅସମ୍ଭବ ଲାଗୁଥିଲା। କେବଳ ସନ୍ତାନ ନୁହେଁ, ଯେତେବେଳେ ପ୍ରଭୁ ତାକୁ କହିଲେ, ମୁଁ ତ ଆକାଶ, ତାରା, ସମୁଦ୍ର ବାଲି ପରି ତୁମର ସନ୍ତାନ କରିବି, ବଟ୍ ଅସମ୍ଭବ, ଇମ୍ପସିବଲ। ଅଗଷ୍ଟ, ଅରେ ଅସମ୍ଭବ, ଅରେ ଅବ୍ରାହମ ଅସମ୍ଭବ ଲାଗୁଥିଲା, ଅବ୍ରାହମକୁ ଅସମ୍ଭବ ଲାଗିଲା ଏଇଟା। ଓହୋ, ଗ୍ରେଟ୍ ନେସନ, ନେସନ କଥା କହୁଛ, I am only one man, ମୁଁ ଏକଲା ଲୋକ, ତମେ କଣ ନେସନ କଥା କହିଲେନି ମତେ? ଆଣ୍ଡ his wife, ତାଙ୍କର ସ୍ତ୍ରୀ ଯେ ସାରା, ସେ ବି ବନ୍ଧ୍ୟା, ସନ୍ତାନ ନାହିଁ। And the conversation of Abraham with God became a spiritual seed. ମନେ ରଖନ୍ତୁ, ଯୋଉ ଆଳାପ ହଉଛି ଅବ୍ରାହମଙ୍କ ସହିତ ପରମେଶ୍ୱରଙ୍କର, ତାହା ହଉଛି ଆତ୍ମିକ ବୀଜ ବୁଣା ଯାଉଛି ସେତେବେଳେ। You can't see that seed, ସେଟା ଦେଖାଯାଉ ନାହିଁ। ବୀଜଟା ଯେତେବେଳେ ବୋତା ହୁଏ ମାଟିରେ, ବହୁତ ଛୋଟ ଥାଏ, ଦୁଶେନି ବି ଆଖିକୁ। ତାପରେ ମାଟି ଘୋଡେଇ ଦେଇକି ପାଣି ଆମେ ଟିକେ ଦେଇଦଉ, ମନେ ମନେ ଭାବୁ ଗଛ ଉଠିବ, ଆଉ ଉଠେ। Praise the Lord. Hallelujah. ଅରେ ହଉଛି ଅଗଷ୍ଟ ମାସ, ଅରେ ହଉଛି ଅବ୍ରାହମ, ଅରେ ହଉଛି ଅସମ୍ଭବ। ଗରେ କଣ? ଗରେ ହଉଛି ଗଡି ଯାଇଥିବା ସମୟ। 75 ଇୟର୍ସରେ ସନ୍ତାନ ହୁଏ? 100 ବର୍ଷରେ ସନ୍ତାନ ହବ? ଗଡି ଯାଇଛି, ବିଗିଡି ଗଲା। କୁମ୍ଭକାର ମୂର୍ତ୍ତିକାରେ ପାତ୍ର ବନଉ ବନଉ ବିଗିଡି ଗଲା, ଗଡିଗଲା, ଖରାପ ହେଇଯାଇଛି, ସମୟ ପଳେଇ ଯାଇଛି, ଆଉ ବିଜନେସ୍ ହବନି, ଆଉ ସନ୍ତାନ ହବନି, ଆଉ ବାହାଘର ହବନି, ଆଉ ପୁଅ ମିଳିବନି, ଆଉ ଝିଅ ମିଳିବନି, ଆଉ ଚାକିରି ମିଳିବନି। All things has passed away. ସବୁ ସମୟ ପଳେଇଛି, ଆଉ ମୋର ଆଉ ହବନି, ଗଡ଼ିଗଲା, ସବୁ ସମୟ ଗଡ଼ିଗଲାଣି। ହଁ, ଷ୍ଟରେ ମୁଁ ଟିକେ ରହିଗଲି, କଣ ଷ୍ଟରେ ଆସିବ? ମୁଁ ଏଠୁ ବାପି ଭାଇଙ୍କୁ ଆସିଲା ବେଳକୁ ପଚାରିଲି, ମୁଁ ବାପି ଟିକେ ବାହାର କଲ, ତାଙ୍କୁ ମେସେଜଟା ଟିକେ କ୍ଲିୟର କଲି। ଆଉ ସେ ବଡ଼ ଚମତ୍କାର କଥାଟା କହିଲେ, ଷ୍ଟରେ star, star, Abraham became star. କି star? Father of nation. Hallelujah. Star and start, new start. ଅବ୍ରାହମଙ୍କ ଜୀବନରେ ସବୁ ବିଷୟକୁ ବହୁ ପୂର୍ଣ୍ଣଚ୍ଛେଦ କରିଦେଇକି ନୂଆ ସୃଷ୍ଟି ଆରମ୍ଭ କଲେ। Abraham, you are not Abram, but you are Abraham. ଆଉ ଅବ୍ରାହମ ବୋଲି ଡାକିବେନି ତମକୁ, Abraham, great nation, you are become a superstar. Praise the Lord. ସେ ବି ଆକ୍ଚୁଆଲି ଗୋଟେ ଷ୍ଟାର ଥିଲେ ବାଇବଲରେ, ସୁପରଷ୍ଟାର ଠୁ ଆହୁରି ଅଧିକ। ତେଣୁ ତିନିଟା କଥା ମୁଁ ଏଠି କହୁଛି। Abraham was 75 year old, his wife Sarai was barren, and the conversation between Abraham and God is a spiritual seed.
ଦେଖନ୍ତୁ, ଅବ୍ରାହମ କଥା ଟିକେ ଚିନ୍ତା କରନ୍ତୁ। Number 1, he was already 75 years, ଗଡ଼ିଗଲାଣି ସମୟ। ପ୍ରଭୁ କହୁଛନ୍ତି, "I will make you a great nation." One man to a nation. Wife already barren, ସ୍ତ୍ରୀ ବନ୍ଧ୍ୟା ହେଇଯାଇଛି, ଆଉ ହବନି। କେତେ ଭାଇ ଭଉଣୀ ମାନେ ଆମ ଜୁମ୍ରେ ବସୁଛନ୍ତି, ଯେଉଁମାନଙ୍କ ମନ ଭିତରେ ସେଇଟା ଥିବ, ଆଉ ହବନି, କାର୍ଯ୍ୟ ହବନି, ଏଇଟା ହବନି, ସେଇଟା ହବନି, ସମୟ ସରିଗଲାଣି, ବୁଢା ହେଇଗଲିଣି ମୁଁ। But the conversation is a spiritual seed. ଆଳାପ, ସଂଳାପ, କଥାବାର୍ତ୍ତା ଦ୍ୱାରା କଣ ହୁଏ ନା, ବୀଜକୁ ପୋତାଯାଏ, ବିଶ୍ୱାସର ବୀଜ ପୋତିଥାଉ ଆମେ। ଏବଂ number 4, conversation had unquestionable obedience, faith and commitment. ଯେତେବେଳେ ପରମେଶ୍ୱର ଅବ୍ରାହମ କହିଲେ ବାହାରିବାକୁ, କିଛି ପ୍ରଶ୍ନ ନାହିଁ, ଉତ୍ତର ନାହିଁ, କିଛି ବି ହୁଁ ନାହିଁ କି ଆରେ କେମିତିକା ଲୋକ ତମେ? ସ୍ତ୍ରୀକୁ ଧରିଲେ, ଲୋଟକୁ ଧରିଲେ, ବାହାରିଲେ ଘରୁ। ଫେଥ୍, ଓବିଡିଏନ୍ସ, କମିଟମେଣ୍ଟ, ଅନକ୍ୱେଶ୍ଚିନେବଲ। କୌଣସି ପ୍ରଶ୍ନ ଉତ୍ତର, ଗୋଟେ ଲୋକ କିଛି ପ୍ରଶ୍ନ ତ କହିବ, ଆଜ୍ଞା କଣ ନେଇକି ଯିବି, କୁଆଡେ ଯିବି? ଅନକ୍ୱେଶ୍ଚିନେବଲ। ବିଶ୍ୱସ୍ତତାର ଚିହ୍ନ। ଦେଖନ୍ତୁ, ଗୋଟେ ପରୀକ୍ଷା ହେବାକୁ ଥାଏ, ପିଲାମାନେ ପାଠ ପଢୁଥାନ୍ତି ଗୋଟେ ହଷ୍ଟେଲରେ। ଚାରିଟା ପିଲା ଟିକେ ଦୁଷ୍ଟ ଥିଲେ। ସେମାନେ ରାତିରେ ଏକ ବଦମାସି କଲେ, ଡେରିରେ ଶୋଇଲେ, ଉଠିଲା ବେଳକୁ ବସ୍ ପଳେଇଲା, ସବୁ ପିଲା ପଳେଇଲେଣି, ପରୀକ୍ଷା ଆରମ୍ଭ ହେଲାଣି। ମାନେ ଆଉ ଗୋଟେ ବସ୍ରେ ବସିଗଲେ। ଆଉ ମାଷ୍ଟର କହିଲା, "You are restricted, ତମେ ଭିତରେ ପଶିପାରିବନି ଆଉ ଏକ୍ଜାମ ଦେଇପାରିବନି।" କହିଲେ, ସାର୍, ହାତ ଯୋଡ଼ିକି, ଆଉ ଆମେ ଆମ ବସ୍ ଯୋଉ ଆସୁଥିଲୁ, ବସ୍ର ଚକା ଫାଟିଗଲା, ଆମେ କ'ଣ କରିବୁ ସାର୍, ଆମକୁ ଟିକେ ଦୟା କରନ୍ତୁ, ଲେଟ୍ରେ ଆମେ ଆସିଲୁ, ସେଥିପାଇଁ ଆମ ଲେଟ୍ ହେଇଗଲା, ଆମକୁ ପରୀକ୍ଷା କରିବା ଦେବାକୁ ଆପଣ ସମୟ ଦିଅନ୍ତୁ। ସେଠୁ ଯେ ଟିଚର ଯିଏ ଦେଖିଲେ, ପ୍ରିନ୍ସିପାଲ ବି ଦେଖିଲେ, କହିଲେ, ମାନେ ଜାଣିପାରୁଛନ୍ତି ମିଛ କଥା କହୁଛନ୍ତି। କହିଲେ, ହଉ, ତମେ ପରୀକ୍ଷା ଦେବା ପୂର୍ବରୁ ଗୋଟେ ଟେଷ୍ଟ ତମ ନିଆଯିବ। ଚାରି ଜଣଙ୍କୁ ଚାରିଟା କୋଣରେ ବସେଇ ଦେଲେ, ପେପର ଦେଇଦେଲେ। ପେପରରେ ପ୍ରଶ୍ନ ଥିଲା ଯେ ତମ ବସ୍ର କୋଉ ଚକାଟା ଲିକ୍ ହେଇଥିଲା? କିଏ ଲେଖିଲା ଆଗ ଚକ ଡାହାଣ ପଟ, କିଏ ଲେଖିଲା ପଛ ଚକର ବାଁ ପଟ। କାରଣ ତ ଆକ୍ଚୁଆଲି ତ ବସ୍ରେ ଆସିନଥିଲେ, ବସ୍ ଆସିଥିଲେ କିନ୍ତୁ ବସ୍ ଲିକ୍ ହେଇନଥିଲା, କିଛି ହେଇନଥିଲା, ଯେହେତୁ ସେମାନେ ଲେଟ୍ରେ ଆସିଛନ୍ତି। ସମସ୍ତଙ୍କ ପ୍ରଶ୍ନର ଉତ୍ତର ଭିନ୍ନ ଭିନ୍ନ ଆସିଲା। ଆଉ ଯେତେବେଳେ ସେ ଟିଚର ଆଣିକି ଦେଖିଲେ, ପଢିଲେ, କହିଲେ, ଦେଖ, ଇଏ ତୁ ଲେଖିଛୁ କଣ ବାଁ ପଟ ଚକ ଲିକ୍ ହେଇଛି, ସିଏ ଲେଖିଛି ଡାହାଣ ପଟ ଚକ ଲିକ୍, ତେଣୁ ଏ ତମେ ଚାରି ଜଣ ଯାକ ସବୁ ମିଛ କଥା କହୁଛ, you are not eligible for exam. Hallelujah. ଦେଖନ୍ତୁ, ବିଶ୍ୱସ୍ତତାର କିପରି ପରୀକ୍ଷା ନିଆଗଲା। ମାଷ୍ଟର ବି କେତେ ଚାଲାକ, ସେ କେମିତି ତାଙ୍କୁ ଧରିଲେ ଦେଖନ୍ତୁ। ଈଶ୍ୱର ଯେତେବେଳେ ଅବ୍ରାହମକୁ କହିଲେ, ଦେଖନ୍ତୁ, ସେ ମୁଁ ଭିଜୁଆଲାଇଜେସନ କରିଛି, ସବୁ ଜିନିଷ ପତ୍ର କଣ ସେ ଧରିଥିଲେ ମୁଁ ଜାଣିନି, କିନ୍ତୁ ଏକା ବିଶ୍ୱାସରେ, ଏକ ନିଶ୍ୱାସରେ, ଏକ ମୁହଁରେ ବାହାରିଗଲେ ସେ। କିଛି ପ୍ରଶ୍ନ ନାହିଁ, ଉତ୍ତର ହୃଦୟ ଭିତରେ ବି ନାହିଁ। हर सवाल का जवाब तू, हर दर्द का इलाज तू, हर उम्मीद का आशा तू। ମୁଁ ଯାଉଛି କୁଆଡେ ମୁଁ ବି ଜାଣିନି। ଅବ୍ରାହମ କୁଆଡେ ଯାଉଥିଲେ ସେ ବି ନିଜେ ଜାଣନ୍ତି ନାହିଁ। ହାଲେଲୁୟା। ଗ୍ରେଟ୍ ନେସନ ହେଇଗଲା ସେ। One man became a great nation. ଆଉ ପଞ୍ଚମ କଥା ହଉଛି, he lived for 175 years. ଆଦି ପୁସ୍ତକ 25 ପର୍ବ 7 ପଦ ଯଦି ପଢିବା, ଅବ୍ରାହମ କେତେ ବର୍ଷ ବଞ୍ଚିଥିଲେ?
ଅବ୍ରାହମଙ୍କର ଆୟୁର ପରିମାଣ 175 ବର୍ଷ। ସେ ଏତେ ବର୍ଷ ପର୍ଯ୍ୟନ୍ତ ଜୀବିତ ଥିଲେ।
ଆମେନ୍।
ଅନନ୍ତର ଅବ୍ରାହମ ଉତ୍ତମ ବୃଦ୍ଧାବସ୍ଥାରେ ବୃଦ୍ଧ ଓ ପୂର୍ଣ୍ଣାୟୁ ହୋଇ ପ୍ରାଣତ୍ୟାଗ କଲେ।
ଆରାଉଣ୍ଡ 175। ଦେଖନ୍ତୁ, 75 କୁ ଦେଖନ୍ତୁ ଆଉ 175 କୁ ଦେଖନ୍ତୁ, କେତେ ପରିବର୍ତ୍ତନ ହେଇଯାଇଛି, ନେସନ ହେଇଯାଇଛନ୍ତି। Hallelujah, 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 praise the Lord. हर सवाल का जवाब तू, हर दर्द का इलाज तू,
हर उम्मीद का
आशा तू,
अंधेरा में उजाला तू, हर सवाल का जवाब तू, हर दर्द का इलाज तू, हर उम्मीद का आशा तू, अंधेरा में उजाला तू।
हर तू ही तू, तू ही तू, तू ही तू, तू ही तू, यीशु तू, यीशु तू, तू ही तू, तू ही तू। हर समय, हर घड़ी साथ में तेरा हो कभी, बात छोटी हो या बड़ी हो,
समय, हर घड़ी, साथ न छोड़ेगा वो कभी। बात छोड़ी हो या बड़ी हो, देगा यीशु तुझे आजादी। यीशु तू, यीशु तू, यीशु तू, यीशु तू, तू ही तू, तू ही तू, तू ही तू, यीशु तू।
हर सवाल का जवाब तू, हर दर्द का इलाज तू, हर उम्मीद का आशा तू, अंधेरा में उजाला तू। हर सवाल का जवाब तू, हर दर्द का इलाज तू, हर उम्मीद का आशा तू, अंधेरे में उजाला तू। तू ही तू, तू ही तू, तू ही तू,
Praise the Lord. And man became a nation. ପାଞ୍ଚଟା କଥା ଏଇଠି ମୁଁ ଆପଣଙ୍କୁ କହିଲି। 75 ଇୟର୍ସକୁ ଦେଖନ୍ତୁ ଆଉ 175 years. Praise the Lord. 75 years କୋଉଠି ଅଛି, 175 ଇୟର୍ସ ଯାଇ କୋଉଠି ଅଛି? ତା ଭିତରେ କଣ କଣ ଘଟି ଯାଇଛି ସବୁ? Miracle God. Why? Because obedience, faith, commitment, unquestionable. କିଛି ପ୍ରକାର ପ୍ରଶ୍ନ କଲେନି। ଅରେ ଅସମ୍ଭବ ଥିଲା, ଗରେ ଗଡ଼ି ଯାଇଥିଲା ସମୟ। ଅବ୍ରାହମ ତ ହସି, ସାରା ହସିଲେ। ଅବ୍ରାହମ କହିଲେ, ଇସ୍ମାଇଲ ତମ ଦୃଷ୍ଟିରେ ବଞ୍ଚିଥାଉ। ସେ ଆଉ କହିପାରିଲେନି ମତେ ଆଉ ସନ୍ତାନ କଥା କୁହନି ବୋଲି। ସେଟାକୁ ମାନେ ଆମେ ଏଇଲେ କହିଥାନ୍ତୁ, ଆମ ତ ପିଲା ନାହିଁ, ଥାଉ, ଇସ୍ମାଇଲ ବଞ୍ଚିଥାଉ ବୋଲି କହିଦେଲେ। କିନ୍ତୁ ସାରା ହସିଲେ। ଆଉ ଷ୍ଟରେ is became a star and start a new beginning start. ଗୋଟେ ନୂଆ ସୃଷ୍ଟି ଆରମ୍ଭ ହେଲା ତାଙ୍କ ଜୀବନରେ, ସବୁ ନୂଆ ହେଇଗଲା। ଆମେନ୍। ଖ୍ରୀଷ୍ଟଙ୍କ ଠାରେ ସବୁ ନୂତନ, ପୁରାତନ ବିଷୟ ଲୋପ୍ତ ହେଇଯାଇଛି। ଆଗରେ କଣ ତ ଥିଲା ଥିଲା, ବର୍ତ୍ତମାନ ମୁଁ ନୂଆ ହେଇଯାଇଛି ବୋଲି କହୁଛନ୍ତି। ଖ୍ରୀଷ୍ଟଙ୍କ ଠାରେ ନୂଆ ସୃଷ୍ଟି। ଅବ୍ରାହମ, ତମେ କଣ ଥିଲ? ଅବ୍ରାହମ ଥିଲ, ଅବି ଅବ୍ରାହମ ହେଇଗଲ। ୱାନ୍ ମ୍ୟାନ୍ ଥିଲ, ୱାନ୍ ନେସନ ହେଇଗଲ। ଦ୍ୱିତୀୟ ବିଷୟକୁ ଯିବା, କଣ ଆଉ କହୁଛନ୍ତି? Great name. Abram became Abraham. ଆଉ ଖାଲି ଅବ୍ରାହମ ତମକୁ ଲୋକ ଡାକିବେନି, ଅବ୍ରାହମ ହବା। Abraham means father of elevation. He is called Ibrahim in Islam and Abraham in Hebrew. ମନେ ରଖନ୍ତୁ, Abraham means father of elevation and is called Ibrahim in Islam and Avram, Abram in Hebrew. ଏଇ ଯୋଉ ନାଁଟା ପ୍ରଭୁ ଦେଲେ, ଅବ୍ରାହମ ଟୁ ଅବ୍ରାହମ କଲେ, it contains identity, character and power. ମନେ ରଖନ୍ତୁ, ପ୍ରଭୁ ମତେ ତମକୁ ଯୋଉ ନାଁ ଦେଇଛନ୍ତି, ଗୋଟେ ନାଁ ଦେଇଛନ୍ତି ତ, ଜଗତ ଗୋଟେ ନାଁ ଅଛି, ଆମ ଗୋଟେ ନାଁରେ ଲୋକ ଡାକନ୍ତି। ପରମେଶ୍ୱର ପ୍ରଭୁଙ୍କୁ ଡାକିଲେ, ଅବ୍ରାହମକୁ ଡାକିଲେ, ଅବ୍ରାହମ କଲେ। ତିନିଟା ବିଷୟ ଅବ୍ରାହମର ଉଦ୍ଦେଶ୍ୟ ଥିଲା, ସେ ନାମର ଉଦ୍ଦେଶ୍ୟ ଆଇଡେଣ୍ଟିଟି, ପରିଚୟ, ଅବ୍ରାହମ। ଦ୍ୱିତୀୟ ବିଷୟ ହଉଛି କ୍ୟାରେକ୍ଟର। ସେଇ ଅବ୍ରାହମଙ୍କ ନାମ ନେଲା ବେଳକୁ ଆମ character, oh, is a man of faith, is a friend of God, ପରମେଶ୍ୱରଙ୍କ ବନ୍ଧୁ, ବିଶ୍ୱାସର ସେ ଗୋଟେ ପିତା ଥିଲେ ବୋଲି କହିବାକୁ ପଡେ।
Superstar and power. Abraham ମାନେ ପାୱାର, ଶକ୍ତି। କଣ ଥିଲା ତାଙ୍କର? କିଛି ନଥିଲା, ଭରିଗଲା ସବୁ। ଲୋଟକୁ କହିଲେ ଯାହା ଯୋଉଟା ଦୁଶୁ ତୁ ପଳା, ଗ୍ରୀନ ସବୁଜ ଦେଖି ଲୋଟ ପଳେଇଲା। ଅବ୍ରାହମ ପୁରା ମରୁଭୂମି ଜାଗା ଦେଖିକି ଗଲେ, କିଛି ନାହିଁ, ବ୍ୟସ୍ତ ହେବାର ନାହିଁ। ଓବିଡିଏନ୍ସ ଟୁ କଲ୍, ଈଶ୍ୱରଙ୍କର ଆହ୍ୱାନର ବାଧ୍ୟ ହେଇକି ଘର ଦ୍ୱାର ସବୁ ଛାଡ଼ିଦେଲେ। 12 ପର୍ବ 1ରୁ 4। His encounter with the king and won the battle. ରାଜାମାନଙ୍କ ସହିତ ଯୁଦ୍ଧ କରି ଜୟ କଲେ ସେ ଅବ୍ରାହମ। ଲୋକମାନଙ୍କୁ ଧରିକି ଯାଇକି ରାଜାକୁ ଯୁଦ୍ଧ କରି ତା ଜିନିଷ ଛଡେଇକି ଆଣିଲେ ଅବ୍ରାହମ। ପାୱାର ଥିଲା ତାଙ୍କ ପାଖରେ। ଆଉ ଯୋଉଟା ଶେଷ କାମ ତାଙ୍କର ଇମ୍ପୋର୍ଟାଣ୍ଟ କାମ କଲେ, ମୋରିଆ ପର୍ବତରେ, ମୋରିଆରେ ଯାଇକି ପର୍ବତରେ ତାଙ୍କ ଏକମାତ୍ର ସନ୍ତାନକୁ ଦେଲେ। This is his identity, this is his character and this is his power. ଅବ୍ରାହମକୁ ପ୍ରଭୁ ତିନିଟା କାମ ମାନେ ଆଶୀର୍ବାଦ କରିଥିଲେ। ପ୍ରଥମେ ଗୋଟେ ଗ୍ରେଟ୍ ନେସନର ପ୍ରମିସ ଦେଲେ, ତାପରେ ଗ୍ରେଟ୍ ନେମ୍ର ପ୍ରମିସ ତାଙ୍କୁ ଦେଲେ। ଆଉ ତୋତେ ମୁଁ ଅବ୍ରାହମ କରିବିନି, ଅବ୍ରାହମ କରିଦେବି ଆଜି। କେମିତି ଅବ୍ରାହମ କରିବି? ତୋର ଆଇଡେଣ୍ଟିଟିକୁ ପରିଚୟକୁ ପରିବର୍ତ୍ତନ କରିବି, ତୋର କ୍ୟାରେକ୍ଟରକୁ ମୁଁ ଉଚ୍ଚୀକୃତ କରିବି ଏବଂ ତୋର ଶକ୍ତିକୁ ମୁଁ ବଢେଇ ଦେବି। Praise the Lord. ମୁଁ ପାରିବିନି ପ୍ରଭୁ, ଗୋଟେ ମାସ କଣ ଅଛି ଆମେ ଜାଣିନି, କଣ ବିପଦ ଆସିବ, କଣ ଆପଦ ଆସିବ, କଣ ଦୁଃଖ ଆସିବ, କଣ ସୁଖ ଆସିବ, we don't know anything. ଏବଂ ମୋରିଆରେ ଯାଇକି ଯୋଉ ପର୍ବତରେ ସେ ତାଙ୍କ ସନ୍ତାନକୁ ଯେତେବେଳେ ବଳି ପାଇଁ ଉତ୍ସର୍ଗ କରୁଛନ୍ତି, he prove his identity, his character and his power. Hallelujah. He proved his identity, his character, his power. ବିଶ୍ୱସ୍ତତାର ବି ପରିଚୟ ଦେଲେ, ଶକ୍ତିର ପରିଚୟ ଦେଲେ, ବ୍ୟକ୍ତିର ପରିଚୟ ଦେଲେ। And he became a superstar. He start a new start. ଜୀବନ ଆରମ୍ଭ ହେଇଗଲା। ପରମେଶ୍ୱର ଥାଉ ଅବ୍ରାହମ, ଆମେ ତୁମ ବିଶ୍ୱାସ ଦେଖିଲୁ, ରହିଯାଅ ତୁମେ। Praise the Lord. Hallelujah. God is great. କିନ୍ତୁ ଆମେ ଆମମାନଙ୍କ ଜୀବନରେ ଦୁଃଖ ଆସେ, ଆମେ ଭାଙ୍ଗି ପଡୁ। ସମସ୍ୟା ଆସିଲେ ଆମେ ଉପରକୁ ଅନୁ। ଗୋଟେ ଜାଗାରେ ଗୋଟେ ବିଲ୍ଡିଂ ତିଆରି ହେଉଥାଏ, ବହୁତ ବଡ ବିଲ୍ଡିଂ। ମାଲିକ ମଧ୍ୟ ତଦାରଖ କରୁଥାନ୍ତି କାର୍ଯ୍ୟର। ଯେ ହେଡ ମିସ୍ତ୍ରୀ ସେ ବି ସବୁ ମୂଲିଆ ମିସ୍ତ୍ରୀ ମାନଙ୍କୁ ଲଗେଇ କାମ କରୁଥାଏ। ମାଲିକ ଉପରୁ ଥାନ୍ତି। ହଠାତ୍ ଦିନେ ମାଲିକ ଆଉ ଗୋଟେ 50 ଟଙ୍କା ପକେଇଲେ। କାହାକୁ ନା ଯେ ହେଡ ମିସ୍ତ୍ରୀ, ତାକୁ ଡାକିବା ପାଇଁ 50 ଟଙ୍କା ପକେଇଲେ। ଭାବିଲେ ଅନେଇବ ମିସ୍ତ୍ରୀ, ହେଡ ମିସ୍ତ୍ରୀ ଯିଏ 50 ଟଙ୍କା ପାଇଲା, ପକେଟ ପୁରେଇ ଦେଲା, ଉପରକୁ ଆଉ ଅନେଇଲାନି, କାମ କରୁଛି। କହିଲେ କଣ ମୋ କଥା ଶୁଣିପାରୁନି? ଗୋଟେ 100 ଟଙ୍କା ପକେଇଲେ। ପୁଣି ସେ 100 ଟଙ୍କା ଗୋଟେକି ପ୍ୟାକେଟ ପୁରେଇ ଦେଲା, କାମ କରୁଛି। କଣ ହେଲା, ଇଏ ମୋ କଥା ଶୁଣୁନି। ସେଠୁ ଗୋଟେ 500 ଟଙ୍କା ପଠେ ପକେଇଲେ। 500 ଟଙ୍କା ପାଇକି ତା ମନ ଆହୁରି ଖୁସି ହେଇଗଲା। ସେ ଗୋଟେକି ପ୍ୟାକେଟ ପୁରେଇ ଦେଲା, କାମ କରୁଛି। ମାଲିକ ଉପରେ ରାଗିଗଲା, କହିବ 50 ଟଙ୍କା, 100 ଟଙ୍କା, 500 ଟଙ୍କା ପକେଇଲି, ମତେ ଅନଉନୁ। ଗୋଟେ ବଡ ଠେଲା ତା ମୁଣ୍ଡକୁ ଫୋପାଡ଼ିଲେ। ଯେମିତି ଟେକାଟା ପଇଲା, କହି କଣ ହେଲା। ଯେତେବେଳେ ଆମେ ପ୍ରଭୁଙ୍କଠୁ ଆଶୀର୍ବାଦ ପାଉଥିବା ଜମା ଅନେଇବାନି। ଯେମିତି ମୁଣ୍ଡ ଟେପା ପଡିବ ଗୋଟେ ସମସ୍ୟା, ହେ ପ୍ରଭୁ ଦୟା କର। ମଣିଷ ଜୀବନର ପ୍ରକୃତି, ଯେତେବେଳେ ପର୍ଯ୍ୟନ୍ତ ପ୍ରଭୁ ଦଉଥିବେ ଗୋଟଉଛୁ ଆମେ, ଆଉ କାହିଁକି ଆଉ ଅନେଇବା, ଆଉ ଧନ୍ୟବାଦ ବି ଦଉନୁ ଆମେ। ମାଲିକ କହିଲା ର ମୁଁ ଏବେ ଗୋଟେ ଜିନିଷ ଛାଡ଼ିବି, ମତେ ଅନେଇବୁ ତୁ ବାଧ୍ୟ ହେଇକି। ଆଉ ଟେକାଟା ପକେଇଲେ ତା ମୁଣ୍ଡ ଠାକିନି ମାଡ଼ ହେଲା, ଗୋଟେ ସେକେଣ୍ଡ ଉପରକୁ ଅନେଇଲା, କିଏ ମତେ ମାଇଲା। ବେଳେ ପ୍ରଭୁ ଆମ ଜୀବନରେ ଗୋଟେ ଟେକା ପକାନ୍ତି, ଗୋଟେ ପଥର ପକାନ୍ତି, ଟିକେ ଅନା ମତେ, ଟିକେ ଅନା। ହାଲେଲୁୟା, ହାଲେଲୁୟା। ଆରେ ଲେଇ, ଆରେ ଲେଇ, ଆରେ ଲେଇ, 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 ଆରେ ଲେଇ, ଲେଇ।
हर सवाल का जवाब तू, हर दर्द का इलाज तू, हर उम्मीद का आशा तू,
हर सवाल जवाब तू, हर दर्द का इलाज तू, हर का आका तू, अंधेरों में उजाला तू, तू ही तू, तू ही तू, यीशु तू, तू ही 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 तू। बात हर घड़ी साथ कभी, बात छोटी हो या बड़ी हो, देगा यीशु तुझे आशा जी। हर समय हर घड़ी साथ छोड़ेगी ओ कभी, बात छोटी हो या बड़ी हो, देगा यीशु तुझे आशा जी।
Praise the Lord. Great nation, great name. Obedience to call. ଘର ଦ୍ୱାର ଛାଡ଼ିକି ଚାଲିଲେ। ପ୍ରଭୁଙ୍କ ପଥରେ ଚାଲିବା ଭାରି କଷ୍ଟକର। ବହୁତ ଲୋକମାନେ ହାରି ଯାଇଛନ୍ତି, ପଡ଼ି ଯାଇଛନ୍ତି। ସେଥିପାଇଁ ଯୀଶୁ କହିଲେ ଯେ ମୋ ପାଇଁ ଗୃହ, ଭୂମି, ଜମି, ପିତା ମାତାକୁ ତ୍ୟାଗ କରେ, କଣ ମିଳିବ ଆଜ୍ଞା? ଶିଷ୍ୟମାନେ କହିଲେ, ଆମେ ତ ସବୁ ଛାଡ଼ିକି ତମ ପଛରେ ଆସିଲୁ। ଏତେ ବଡ଼ ପ୍ରଶ୍ନ, ଉତ୍ତର ଶୁଣ, ଏଠି 100 ଗୁଣ, ସେଠି ଅନନ୍ତ ଜୀବନ। ଆଉ ତାଙ୍କର ଅବ୍ରାହମଙ୍କ ସାଙ୍ଗେ ଥିଲା ବହୁତ ରାଜାମାନଙ୍କ ସାଙ୍ଗେ ତାଙ୍କର ଏନକାଉଣ୍ଟର ହେଇଥିଲା। ଗୋଟେ ରାଜା ତା ସ୍ତ୍ରୀକୁ ନେଇକି ପଳେଇଲା, ସାରାକୁ। ସୁନ୍ଦର ଥିଲା ସାରା, ନେଇକି ପଳେଇଲା। ଇଏ ଡରିକି କଣ କହିବେ, ସାଧାରଣ ଲୋକ ଅବ୍ରାହମ। ବଟ୍ ପରମେଶ୍ୱର ତାଙ୍କୁ ଏମିତି ଶକ୍ତି ଦେଇଥିଲେ, ରାଜା ରାତିରେ ଶୋଇପାରିଲାନି। ଏ ବାପା, ତାକୁ ଡାକ ଡାକ ଡାକ, ତା ସ୍ତ୍ରୀକୁ ନେଇଯିବ। ଇଏ କିଏ ଅଲଗା ଲୋକ ଅଛି ଇଏ। Look to the identity, the character and the power of Abraham. Abraham ଯୁଦ୍ଧ କଲେନି, କଣ ନେଇକି ଯା, ଯା ତୁ ନେଇକି ଯା, ଭଉଣୀ ବୋଲି କହିଥିଲେ ଆଉ କଣ କରିବେ? ଅବ୍ରାହମ ମିଛ କଥା କହିଲେ, ନାଇଁ ନାଇଁ, ସମୟ ଥିଲା ସେମିତି ଆଉ ସିଚୁଏସନ ଆଉ। ବଟ୍ ଗଡ୍ ତାକୁ ଷ୍ଟାର କରିବା ପାଇଁ ଚାହୁଁଥିଲେ। ଅଗଷ୍ଟ ଅରେ ହଉଛି ଅସମ୍ଭବ, ଗରେ ହଉଛି ଗଡି ଯାଇଛି ସମୟ, ଗଡି ଯାଇଛି ବେଳ, ଆଉ ହବନି ଆଜ୍ଞା, କେତେ ଥର ଚେଷ୍ଟା କଲିଣି ଆଉ ଡକ୍ଟର ହବା ପାଇଁ ପରୀକ୍ଷା ପାଉନି। ଆରେ ଅପେକ୍ଷା କର, ଲାଷ୍ଟ ପୋଷ୍ଟ ବି ଥିଲେ ତ ଦିଆହବ, ବ୍ୟସ୍ତ ହନି। Amen. And see the power. କଣ କଲେ ସେ ଘରେ ଯେତେବେଳେ ସାରାକୁ ନେଇକି ପଳେଇଲା ରାଜା, ଇଏ କଣ କରୁଥିବେ? ଖାଇ ପିଇକି ଶୋଇଥିବେ ଆରାମରେ? ନା ନା, କାନ୍ଦୁଥିବେ, ବ୍ୟସ୍ତ ହଉଥିବେ, କଣ କରିବି, ମୋ ସ୍ତ୍ରୀକୁ ନେଇଗଲେଣି, ବଡ଼ ମୁସ୍କିଲ କଥା, କଣ କରିବା, ପ୍ରଭୁ ରକ୍ଷା କର କହୁଥିବେ। ପ୍ରଭୁ ବି ମିରାକଲ କଲେ। ସକାଳ ହେଲା ରାଜା କଲେ, ଡାକ ଡାକ, ତମେ କାହିଁ ମିଛ କଥା କହିଲ? ଆଜ୍ଞା ମୁଁ କଣ କରିବି ଆଉ, ମୁଁ ଆଉ ମିଛ ନ କହିକି ଆଉ କଣ ସତ କହିଥାନ୍ତି, ଏମିତି ଏମିତିଆ କଥା ଆଉ। କହିଲେ ହଉ ନିଅ ନିଅ, ଏ ତମ ସ୍ତ୍ରୀ ନିଅ, ଧନ ସମ୍ପତ୍ତି ନିଅ, ଯାଅ। Great name. It was not Abraham but Abraham. ତୃତୀୟ କଥା ସେ କହିଥିଲେ great honor and bless. Great honor to bless and curse. ପରମେଶ୍ୱର ତାଙ୍କୁ ଗୋଟେ ବହୁତ ଗୋଟେ ସମ୍ମାନ ଦେଇଥିଲେ, ଅଭିଶାପ ଦେଲେ ଅଭିଶାପ, ଆଶୀର୍ବାଦ ଦେଲେ ଆଶୀର୍ବାଦ। Amen. Get great nation, great name, great honor. Great honor କଣ? Oh, what a wonderful God. Judaism ବାଲା ତାକୁ ଅବ୍ରାହମକୁ ପିତା ବୋଲି ଭାବନ୍ତି। ଇସଲାମ ବି କହୁଛନ୍ତି ଆମର ଅବ୍ରାହମ ପିତା। ଖ୍ରୀଷ୍ଟିଆନ ମାନେ ବି କହୁଛନ୍ତି ଅବ୍ରାହମ ଆମର ପିତା। ବିଶ୍ୱାସର ପିତା ଆଦା ଫାଦର ଅଫ ନେସନ। ତାଙ୍କଠୁ ସୃଷ୍ଟି ଆରମ୍ଭ ହେଲା, ପରମେଶ୍ୱର ତାଙ୍କୁ ନେଇକି ଆରମ୍ଭ କଲେ କାର୍ଯ୍ୟକ୍ରମ। ଗ୍ରେଟ୍ ଅନର, ଈଶ୍ୱର ତାକୁ ଏତି ସମ୍ମାନ ଦେଇଥିଲେ। କଣ କହିଲେ ନା, ତୁମେ ଯାହାକୁ ଆଶୀର୍ବାଦ କରିବ ସେ ଆଶୀର୍ବାଦ ପାଇବ, ଯାହାକୁ ଅଭିଶାପ ଦବ ସେ ଅଭିଶାପ ପାଇବ। 18:18 ପଢ, ଆଦି ପୁସ୍ତକ 18 ପର୍ବ 18 ପଦ ଏବଂ 12 ପର୍ବ 3 ପଦ।
ଅବ୍ରାହମ ଠାରୁ ଏକ ମହତୀ ଓ ବଳବତୀ ଗୋଷ୍ଠୀ ଉତ୍ପନ୍ନ ହେବ ଓ ପୃଥିବୀରେ ଯାବତୀୟ ଗୋଷ୍ଠୀ ତାହାଠାରୁ ଆଶୀର୍ବାଦ ପ୍ରାପ୍ତ ହେବେ। ଯେହେତୁ ତାହାର ଭବିଷ୍ୟତ ସନ୍ତାନଗଣ ଓ ପରିବାର ବର୍ଗ ଯେପରି ନ୍ୟାୟ ଓ ଧର୍ମାଚରଣ କରିବାକୁ ସଦାପ୍ରଭୁଙ୍କ ପଥରେ ଚାଲିବେ, ଏଥିପାଇଁ ସେମାନଙ୍କୁ ସେ ଯେପରି ଆଜ୍ଞା ଦେବ, ଏହି ଅଭିପ୍ରାୟରେ ଆମ୍ଭେ ତାହାକୁ ନିର୍ଦ୍ଧାରଣ କରିଅଛୁ।
ନିର୍ଦ୍ଧାରଣ କରିଛୁ। 12 ପର୍ବ 3 ପଦ କଣ ଲେଖୁଛନ୍ତି? ଆଦି 12:3 କଣ ଲେଖାଉଛି?
ଯେଉଁମାନେ ତୁମ୍ଭକୁ ଆଶୀର୍ବାଦ କରନ୍ତି, ଆମ୍ଭେ ସେମାନଙ୍କୁ ଆଶୀର୍ବାଦ କରିବା। ପୁଣି ଯେ କେହି ତୁମକୁ ଅଭିଶାପ ଦିଅଇ, ଆମ୍ଭେ ତାହାକୁ ଅଭିଶାପ ଦେବା।
ଦେଖନ୍ତୁ, what type of great honour! ଯଦି ତମକୁ କିଏ ଆଶୀର୍ବାଦ ଦବ, ସେ ଆଶୀର୍ବାଦ ପାଇବ। ତମକୁ ଯଦି ଅଭିଶାପ ଦବ, ସେ ବି ଅଭିଶାପ ପାଇବ। ଏଇଟା ଗୋଟେ ଅନର। ଲୋକମାନେ ତମ ଘରେ ତମ ମୁହଁ ଆଗରେ କିଛି କହୁନାହାନ୍ତି, ପରେ ତମ ବିଷୟରେ କିଛି କଥା କହୁଥିବେ, ଅଭିଶାପ ଦଉଥିବେ, ଈର୍ଷା କରୁଥିବେ, ସେଟା ତାଙ୍କ ପଟୁ ଫଳିବ। କାହିଁକି ହବ ଏଇଟା? He follow God. ପ୍ରଭୁଙ୍କୁ ଫଲୋ କରୁଥିଲେ, ଅନୁସରଣ କରୁଥିଲେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ସେ ଜୁଲାଇ ହଉ, ଅଗଷ୍ଟ ହଉ, ସେପ୍ଟେମ୍ବର ହଉ, ଡିସେମ୍ବର ହଉ, ଜାନୁଆରୀ ହଉ, ଯୋଉ ମାସ ହଉ, ଯୋଉ ବର୍ଷ ହଉ, ଯୋଉ ପ୍ରକାର ଅବସ୍ଥା ଥାଉ, ଫଲୋ ଗଡ୍। ଦ୍ୱିତୀୟ ବିଷୟ ହଉଛି, he become friend of God. ସେ କେବଳ ପ୍ରଭୁଙ୍କୁ ଅନୁସରଣ କରୁଥିଲେ ତାହା ନାହିଁ, ସେ ତାଙ୍କ ବନ୍ଧୁ ହେଇଯାଇଥିଲେ, ଯାହାଙ୍କ ସାଙ୍ଗେ ସେ କଥାବାର୍ତ୍ତା କରୁଥିଲେ, ଆଳାପ କରୁଥିଲେ। And future was revealed to God. Future was revealed by God to Abraham. ପରମେଶ୍ୱର ଅବ୍ରାହମଙ୍କ ଫ୍ୟୁଚର କଣ କରିବେ ଅଲରେଡି କହିଦେଇଥିଲେ। ଦେଖାଯାଉନଥିଲା, କିନ୍ତୁ already it is been told, it is been revealed by God. ଏବଂ ଚତୁର୍ଥ ବିଷୟ ହେଉଛି father and founder of three religion. ତିନିଟା ଧର୍ମର ଲୋକମାନେ କହନ୍ତି ଯେ ଅବ୍ରାହମ ଆମଙ୍କ ପିତା। କିଏ ସେ? Judaism, Christianity and Islam claim their root Abraham. ପଢିବେ ଆପଣମାନେ ଇତିହାସ, ବାଇବଲ ଇତିହାସ ପଢିବେ, ଅନ୍ୟ ଇତିହାସ ପଢିବେ। ତିନିଟା ଧର୍ମର ଗୋଷ୍ଠୀ ଲୋକମାନେ କହନ୍ତି ଅବ୍ରାହମ ହଉଛି ଆମର ପିତା। Judaism, Christianism and Islam claim Abraham the root. ସେଥିପାଇଁ ମୁଁ ଯେତେବେଳେ ବାପି ହିଁ କହିଲେ, ସେ କଥା ବି କହିଲେ, ମୁଁ ଜାଣିନି, he become star, super star. କିଏ? ଆମେ ତ ଗୋଟେ ବାପା, ଗୋଟେ ପରିବାର ବାପା, ଇଏ ହଉଛି ଆମର ତିନିଟା ଗୋଷ୍ଠୀର କହିଲେ ସେ ବାପା ବୋଲି କହୁଛନ୍ତି ସେମାନେ। Because he follow God, he became the friend of God, future was revealed, then he became the father and founder of nation. Praise the Lord. ଗୋଟେ ଚମତ୍କାର ବିଷୟ ମତେ, ମୁଁ ଯେତେବେଳେ ପଢୁଥିଲି, କିଛି କିଛି ବିଷୟ ଶିଖୁଥିଲି, ଅବ୍ରାହମଙ୍କ ଜୀବନ ବହୁତ ଶିଖିବାର ଅଛି। ଅଧୈର୍ଯ୍ୟ ନଥିଲେ ସେ। ମୁଁ ଧୈର୍ଯ୍ୟ ଅଧୈର୍ଯ୍ୟ ଇଏ, ଆପଣ ମଧ୍ୟ ଅଧୈର୍ଯ୍ୟ ହେଇ ପଡ଼ନ୍ତୁ। 75 ବର୍ଷରୁ 100 ବର୍ଷ ଦେଖନ୍ତୁ, 100 ବର୍ଷ ସନ୍ତାନ ପାଇଲେ। Look to 75, look to 175, କେତେ ପରିବର୍ତ୍ତନ ହେଇଛି। ପ୍ରଭୁ ଆମ ବିଲିଭର୍ସ ଫେଲୋସିପ ସେବା କାର୍ଯ୍ୟକୁ କେତେ ପରିବର୍ତ୍ତନ କରିଦେଇଛନ୍ତି। ହାଲେଲୁୟା। କିଛି ନଥିଲା, ଆମେ ଶୂନ ଜିରୋରୁ ପ୍ରଭୁଙ୍କୁ ହିରୋ କରିଛନ୍ତି। Hallelujah. It's all plan of God. ପରମେଶ୍ୱର ପ୍ରତିଜ୍ଞା ଦେଲେ, ଆଣିଲେ, ଅବ୍ରାହମଙ୍କ ସହିତ ପ୍ରତିଜ୍ଞା ଚୁକ୍ତି କଲେ। I will make you a nation, I will give a name and give a great honor to bless and curse. ଆଶୀର୍ବାଦ, ଅଭିଶାପ। ଯିଏ ତମକୁ ଆଶୀର୍ବାଦ ଦେଲା ସେ ଆଶୀର୍ବାଦ ପାଇବ, ଯିଏ ଅଭିଶାପ ଦେଲା ସେ ବି ଅଭିଶାପ ପାଇବ। କଣ ପ୍ରକାର ଚମତ୍କାର ବିଷୟ! Why? Future was revealed by God. Future was revealed. ଆମ ଜୀବନର ଭବିଷ୍ୟତ ଆମେ ଜାଣିନୁ, କିନ୍ତୁ ପରମେଶ୍ୱର ଅବ୍ରାହମକୁ କହିଦେଇଥିଲେ, ମୁଁ ଏମିତି ଏମିତି କରିବି ତୋ ଜୀବନ, କେହି ତୋ ସାମନେ ଠିଆ ହେଇପାରିବେନି, ତୋର ବଂଶକୁ ଆକାଶ ତାରା, ସମୁଦ୍ର ବାଲି ପରି କରିବି। ଏଟା କହିବା ଆଉ ଦେଖିବା ଚମତ୍କାର, ଶୁଣିବା ଆଉ ଦେଖିବା ଭିତରେ ଫରକ ଥାଏ। Praise the Lord. Praise the Lord. Three religion claim Abraham the root. And ଶେଷ କଥା ହଉଛି ଫାଉଣ୍ଡେସନ ଅଫ the world. ପୃଥିବୀର ପତନାବଧି ସୃଷ୍ଟି ପୂର୍ବରୁ ପରମେଶ୍ୱର ଅବ୍ରାହମକୁ ବାଛିଥିଲେ। ଏଫିସୀ ତାର 1 ପର୍ବ 5 ପଦ ଲେଖା ହଉଛି ଏବଂ ଯୋହନ ତାର 15 ପର୍ବ 16 ପଦ ମଧ୍ୟ ଲେଖାଯାଏ, ଏଫିସି 1:5 ଟିକେ ପଢିବା।
ପୁଣି ସେ ଆମ୍ଭମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା
ସେ ଆମ୍ଭମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା
ଆପଣା ନିମନ୍ତେ ପୁତ୍ର କରିବାକୁ ଆପଣା
ଆପଣା ନିମନ୍ତେ ପୁତ୍ର କରିବା ନିମନ୍ତେ
ଆପଣା ସ୍ୱଚ୍ଛନ୍ଦ ଇଚ୍ଛା ଅନୁସାରେ ଆମମାନଙ୍କୁ ପ୍ରେମରେ ପୂର୍ବରୁ ନିରୂପଣ କଲେ।
ପୂର୍ବରୁ, ଅଣ୍ଡରଲାଇନ, ପୂର୍ବରୁ, ପୂର୍ବରୁ ନିରୂପଣ କରିଛନ୍ତି। ଆପଣ ଯେ ଆଜି ବିଲିଭର୍ସ ଫେଲୋସିପକୁ ଆସିଛନ୍ତି, ଜୁମରେ ବସିଛନ୍ତି, ତାହା ନୁହେଁ, ପୂର୍ବରୁ ମନୋନୀତ କରିଛନ୍ତି। ହାଲେଲୁୟା। ଅଗଷ୍ଟ ମାସରେ କଣ ହବ ପୂର୍ବରୁ ମନୋନୀତ କରିଛନ୍ତି। ଆଉ ଥରେ ସେଇଟା ପଢ, ଏଫିସି 1 ପର୍ବ 5 ପଦ।
ପୁଣି ସେ ଆମ୍ଭମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା
ଆପଣା ନିମନ୍ତେ ପୁତ୍ର କରିବାକୁ
ଆପଣା ନିମନ୍ତେ ପୁତ୍ର କରିବାକୁ
ଆପଣା ସ୍ୱଚ୍ଛନ୍ଦ ଇଚ୍ଛା ଅନୁସାରେ ଆମ୍ଭମାନଙ୍କୁ ପ୍ରେମରେ ପୂର୍ବରୁ ନିରୂପଣ କଲେ।
ପ୍ରେମରେ ସ୍ୱଚ୍ଛନ୍ଦରେ ପୂର୍ବରୁ ନିରୂପଣ କରିଛନ୍ତି। ଫାଉଣ୍ଡେସନ ଅଫ the world, ଯେତେବେଳେ ସୃଷ୍ଟି ହେଇନଥିଲା ସେ ଆମକୁ ମନୋନୀତ କରିଛନ୍ତି। ମାତାର ଉଦରୁ ଆମକୁ ମନୋନୀତ କରିଛନ୍ତି। ଆମ ଅଙ୍ଗ ପ୍ରତ୍ୟଙ୍ଗ ତିଆରି ନହେବା ପୂର୍ବରୁ ତାଙ୍କ ଖାତାରେ ଲେଖାଗଲା। ଆରେ ଆଶ୍ଚର୍ଯ୍ୟ କଥା! Wonderful God, his name is Wonderful. ଚମତ୍କାର ବିଷୟ, ଫାଉଣ୍ଡେସନ ଅଫ the world. ଗତକାଲି ମୁଁ ଗୋଟେ ଜାଗାରେ ସମ୍ବାଦ ଦଉଥିଲି, ଗୋଟେ ଦଉ ଦଉ ଲାଷ୍ଟ ଗୋଟେ ଉଦାହରଣ ଦେଲି। ହଁ, ସମସ୍ତେ ଖୁସି ହେଇଗଲେ, କହିଲେ ଭାଇ ଆପଣଙ୍କ ବାକ୍ୟ ଆଜି ବହୁତ ଭଲ ଲାଗେ। କଣ ହେଲା କି? ମୁଁ ଗୋଟେ ଏକ୍ଜାମ୍ପଲ, ଲାଷ୍ଟ ଏକ୍ଜାମ୍ପଲ ଦଉଥିଲି। ଜଣେ ବ୍ୟକ୍ତି ଜଣେ ଟେଲର ପାଖକୁ ଯାଇଥିଲେ ଆଉ ଗୋଟେ କପଡ଼ା ଦେଲା, କହିଲା ଆଜ୍ଞା ମୋ ମାପ ନିଅନ୍ତୁ ଆଉ ସିଲେଇ କରିଦେବେ, ସାର୍ଟ ପିନ୍ଧିବି ମୁଁ। ହଁ, ଠିକ ଅଛି, ଅଗଷ୍ଟ 1ରେ ପିନ୍ଧିବି। ଓ ଠିକ ଅଛି, ରାତିରେ ବନେଇଦେବି, ମୁଁ ବସିବି ତମ ପାଖରେ, ତୁମେ ବନାଅ। ହଁ, ବନ ବନ ବନ, ରେଡି। ସାଙ୍ଗେ ସାଙ୍ଗେ କଇଁଚି ଆଣିଲା, ଛୁଞ୍ଚି ଆଣିଲା, ସୂତା ଆଣିଲା, କାଟିଲା, ମାପ ନେଇକି କାଟିଲା, କଇଁଚି କାଟିଲା, କଇଁଚିରେ କପଡ଼ା କାଟିକି ତଳେ ଥୋଇଦେଲା କଇଁଚିକୁ। ତାପରେ ଛୁଞ୍ଚି ଭିତରେ ସୂତା ପୂରେଇକି କଙ୍କରା ସୂତା ଛୁଞ୍ଚି ରେଡି କରିକି ସାଙ୍ଗେ ସାଙ୍ଗେ ସିଲେଇ କରିବାକୁ ଆରମ୍ଭ କଲା। ଯେତେବେଳେ ସିଲେଇ କଲା, ସିଲେଇ କରୁଥାଏ, ସରିଯାଉଥାଏ ସିଲେଇ, ସାଙ୍ଗେ ସାଙ୍ଗେ ଛୁଞ୍ଚିକୁ ନେଇକି ମୁଣ୍ଡରେ ମାରି ଦଉଥାଏ। ମୁଣ୍ଡରେ ଗୋଟେ କ୍ୟାପ୍ ପିନ୍ଧିଥାଏ, ଟୋପିରେ ଖେଞ୍ଚି ଦଉଥାଏ। ପୁଣି କଇଁଚି ଆଣୁଥାଏ, କଇଁଚିରେ କପଡ଼ା କାଟୁଥାଏ, କଇଁଚିକୁ ତଳେ ରଖି ଦଉଥାଏ। ପୁଣି ଛୁଞ୍ଚି ବାହାର କରିଥାଏ ମୁଣ୍ଡରୁ, ପୁଣି ସୂତା ଧରିକି ସେ ସିଲେଇ କରୁଥାଏ। ଏ ଲୋକ ଦେଖିଲା ଦେଖିଲା ଦେଖିଲା, କହିଲା ଆଜ୍ଞା ଦର୍ଜି ବାବୁ, ଟେଲର ସାର୍, ଇଏ କଣ କରୁଛନ୍ତି? କଇଁଚିକୁ ତଳେ, ଛୁଞ୍ଚିକୁ ଉପରେ ମୁଣ୍ଡରେ, ଇଏ କଣ ହଉ ଚାଲିଛି? କହିଲା ପୁଅ ତୁ ବୁଝିପାରିବୁନୁ, ଯୋଉଟା ସମ୍ପର୍କ କାଟେ ତାକୁ ସବୁବେଳେ ପାଦ ତଳେ ରଖିବୁ, ଆଉ ଯୋଉଟା ସମ୍ପର୍କ ଗଢେ ତାକୁ ମୁଣ୍ଡ ଉପରେ ରଖିବୁ। ଯୋଉଟା ସମ୍ପର୍କ କାଟିଦିଏ ତାକୁ, କଇଁଚି କାଟୁଛି ତାକୁ ତଳେ ରଖିବୁ, ଯୋଉଟା ସମ୍ପର୍କ ଗଢେ ସେଟାକୁ ମୁଣ୍ଡ ଉପରେ ରଖିବୁ। ତେଣୁ ପରମେଶ୍ୱର ଅବ୍ରାହମକୁ ଯଦି ମୁଣ୍ଡ ଉପରେ ରଖିଥିଲେ, ସେ ସମ୍ପର୍କ ଗଢିଥିଲେ। He become friend of God. ପରମେଶ୍ୱରଙ୍କ ବନ୍ଧୁ, ଈଶ୍ୱରଙ୍କ ବନ୍ଧୁ ବୋଲି ସେ କୁହାଗଲା। ପରମେଶ୍ୱର ତାଙ୍କ ସହିତ ଆଳାପ କରୁଥିଲେ। Is not a man, is God. କି ପ୍ରକାର ସମ୍ପର୍କ ସେ ସ୍ଥାପନ କରୁଥିଲେ, ମାନେ ବ୍ଲାଇଣ୍ଡଲି ସେ ଫେରି ଘର ଦ୍ୱାର ଛାଡିକି ପଳେଇ ଆସିଲେ, ଅସମ୍ଭବ। ହଁ? ଆମେ ଗୋଟେ ଜିନିଷ ଛାଡିକି ଯିବା ତ ମୁସ୍କିଲ, ପଛକୁ ଅନଉଥିବା କେତେ ଥର। ଲୋଟଙ୍କ ସ୍ତ୍ରୀ ଅନେଇଲେ ପଛରେ, କାରଣ ଘର ଦ୍ୱାର ଛାଡିକି ପଳେଇ ଆସୁଛନ୍ତି ସେ। ଏକ ମୁହଁରେ ବାହାରି ଯାଅ, ସେ ପାରିଲେନି। ଲୋଟ ପଳେଇ ଆଇଲା, କିନ୍ତୁ ଲୋଟଙ୍କ ସ୍ତ୍ରୀ ପାରିଲେନି, ଅନେଇ ଦେଲେ ସେ ପଛକୁ। ଫ୍ୟୁଚର ୱାଜ ରିଭିଲ୍ଡ। ଅବ୍ରାହମକୁ ପରମେଶ୍ୱର ଆଗରୁ ସବୁ କହିଦେଇଥିଲେ, ଏମିତି ଏମିତି ହବାକୁ ଯାଉଛି, ମୁଁ ଏମିତି ଏମିତି କରିବି, ଜମା ବ୍ୟସ୍ତ ହବୁନୁ। 100 ବର୍ଷ ଗୋଟେ ପିଲା ପାଇଲା, ତାକୁ ବି ନେଇ କହିଲେ ଯା ବଳି ଚଢା। କେତେ ମାନେ ହାଇ ଲେବୁଲ ଟେଷ୍ଟ ନିଆଉ ଦେଖନ୍ତୁ, ପରୀକ୍ଷା କଡା। ଅବ୍ରାହମଙ୍କ ଟେଷ୍ଟ ବହୁତ ବଡ ଥିଲା, ମନେ ରଖନ୍ତୁ। ଯେତେ ବଡ ନା ସେତେ ବଡ ପରୀକ୍ଷା, ସେତେ ବଡ ପୁରସ୍କାର। Star, super star. What a wonderful start in his life. ମାନେ ନୂଆ ସୃଷ୍ଟି, ନୂଆ ଆରମ୍ଭ ହେଇଗଲା ତାଙ୍କ ଜୀବନ। Praise the Lord. Foundation of the world. ଯୋହନ 15 ପର୍ବ 16 ପଦରେ ପ୍ରଭୁ ଯୀଶୁ ନିଜେ କହିଲେ, ଆମ୍ଭେ ତୁମକୁ ମନୋନୀତ କରୁଛୁ। ହଁ, କଣ କହୁଛନ୍ତି ଆଉ ପଢ, ଯୋହନ 15 ପର୍ବ ତାର 16 ପଦରେ।
ତୁମ୍ଭେମାନେ ମୋତେ ମନୋନୀତ କରିନାହଁ।
ତୁମ୍ଭେମାନେ ମତେ ମନୋନୀତ କରିନାହ,
କିନ୍ତୁ ମୁଁ ତୁମ୍ଭମାନଙ୍କୁ ମନୋନୀତ କରିଅଛି।
ମାତ୍ର ମୁଁ ତୁମକୁ ମନୋନୀତ କରିଅଛି।
ଆଉ ତୁମ୍ଭେମାନେ ଯେପରି ଯାଇ ଫଳ ଉତ୍ପନ୍ନ କର ଓ ତୁମ୍ଭମାନଙ୍କ ଫଳ ସ୍ଥାୟୀ ହୁଏ, ଏଥି ନିମନ୍ତେ ତୁମମାନଙ୍କୁ ନିଯୁକ୍ତ କରିଅଛି।
Praise the Lord. Amen.
ସେଥିରେ ତୁମ୍ଭେମାନେ ମୋ ନାମରେ ପିତାଙ୍କୁ ଯାହା କିଛି ମାଗିବ, ତାହା ସେ ତୁମମାନଙ୍କୁ ଦେବେ।
ଯାହା କିଛି ମାଗିବ, ମୁଁ ତୁମକୁ ମନୋନୀତ କରିଛି। Foundation of the world, I have chosen you from the womb of your mother. I have called you to build the relationship with God. ପ୍ରିୟ, ଆଜି ଆପଣ ଛୁଞ୍ଚି ନା ଆପଣ କଇଁଚି, ଟିକେ ଚିନ୍ତା କରନ୍ତୁ। ସମ୍ପର୍କ ପ୍ରଭୁଙ୍କ ସାଙ୍ଗେ କଟି ଯାଉଛି ଆପଣଙ୍କର ନା ଯୋଡ଼ି ହଉଛି? ଆପଣ ଯୋଡୁଛନ୍ତି ନା କାଟୁଛନ୍ତି? ଆପଣଙ୍କ ସହିତ ଈଶ୍ୱରଙ୍କ ସମ୍ପର୍କ ଯୋଡ଼ା ହଉଛି ସବୁଦିନ ନା କଟି କଟି ଯାଉଛି? ଦେଖନ୍ତୁ, ଯଦି କଟି ଯାଉଥିବ ପ୍ରଭୁ ଟେକା ପକେଇବାକୁ ପଡ଼ିବ। ଅନଉନ ତମକୁ ଟଙ୍କା ପଇସା, ପଇସାରେ, ବିଜନେସରେ, କାର୍ଯ୍ୟରେ ବ୍ୟସ୍ତ ରହୁଛ, ପ୍ରଭୁ ଆଶୀର୍ବାଦ ପଠଉଛନ୍ତି, ଠିକ ଅଛି। ବାରମ୍ବାର ଆଶୀର୍ବାଦ ପଠେଇବେ, ତୁମେ ନ ଅନେଇବ, ତାପରେ ଗୋଟେ ପଥର ପଡ଼ିବ। ଆଜ୍ଞା ପ୍ରଭୁ ଦୟା କର। କେତେ ବିଶ୍ୱାସୀଙ୍କ ଜୀବନ ଏଇଟା ସଫଳ, ସତ କଥା ହଁ ବୋଲି ଆମେ କହିବା, ମନରୁ ବାହାରି ଆସୁଥିବ ହଁ ଭାଇ ନିଶ୍ଚିତ। ଯେତେବେଳେ ଆମେ ପ୍ରଭୁଙ୍କ ଆଶୀର୍ବାଦ ପାଉଥାଉ, ଗିର୍ଜା ପ୍ରାର୍ଥନା ଚାଲିଥାଏ, କିନ୍ତୁ ଟିକେ ନାକୁ ସେତେ ହଉନଥାଏ। ଯେମିତି ଗୋଟେ ପଥର ପଡ଼ିବ, ହେ ପ୍ରଭୁ ଯୀଶୁ ଦୟା କର, କାନ୍ଦ କୁଆଡ଼ୁ ପଳେଇ ଆସିବ, ଆଖିରୁ ଲୋତ ବୋହିଯିବ, ହେ ପ୍ରଭୁ ଦୟା କର, କାହିଁ ମୋ ପ୍ରାର୍ଥନା ଶୁଣିଲନି, କାହିଁକି ମୋ ସମସ୍ୟା ଆସିଲା, ପ୍ରଭୁ ମୁଁ ତ ତୁମକୁ ଡାକୁଥିଲି, ଉପବାସ କରୁଥିଲି, ପ୍ରାର୍ଥନା କରୁଥିଲି, ଦାନ ଦଉଥିଲି, ଗିର୍ଜା ଯାଉଥିଲି, କାହିଁକି ଏ ସମସ୍ୟା ଆସିଲା? ତିନିଟା କଥା ଆଜି କହିଲି। ପରମେଶ୍ୱର ଅବ୍ରାହମକୁ କଣ କହିଲେ? I will make you great nation. Why? କାହିଁକି ମୁଁ ତୋତେ ଗ୍ରେଟ୍ ନେସନ୍ କରିବି? କାରଣ ତୁ ୱିଦାଉଟ୍ ଏନି ପ୍ରଶ୍ନ, କୋଶ୍ଚିନ୍ ନ କରିକି ତୁ ଘର ଛାଡ଼ିକି ପଳେଇ ଆସିଲୁ। ଆଉ କେତେ ବର୍ଷରେ? 75 ବର୍ଷରେ ତୋ ସ୍ତ୍ରୀ ପୁଣି ବନ୍ଧ୍ୟା ଥିବା ଅବସ୍ଥାରେ ମୋ କଥାକୁ ବିଶ୍ୱାସ କରୁଛି, ଆସିଲି ତୁମ ସାଙ୍ଗେ। And that conversation became a seed. ଦେଖନ୍ତୁ, ବିଶ୍ୱାସୀ ମାନଙ୍କ ଯେତେବେଳେ କଥାବାର୍ତ୍ତା ହୁଏ ମଣ୍ଡଳୀ ମଧ୍ୟରେ, ପ୍ରଭୁଙ୍କ ଦାସ କିଛି କଥା କହୁଛନ୍ତି, ଆପଣ କିଛି ସାକ୍ଷ୍ୟ ଦଉଛନ୍ତି, that became a seed. संतों के साथ संतों मिले होए दो चार बात, गधों के साथ गधों मिले खाए दो चार लात। ଯେମିତିକା ବିଶ୍ୱାସୀ ସେମିତିକା କଥା, ହୃଦୟର ପୂର୍ଣ୍ଣତାରୁ ମୁଖ କଥା କହେ। ତେଣୁ ଏଇ ଯୋଉ କନଭରସେସନ ହଉଥିଲା between Abraham and God, it's became a seed. ବୀଜ ପୋତା ଯାଉଥିଲା। Hallelujah, hallelujah. And he lived for 175, look to 75 years, look to 175 years. That became Abraham. Now he became Abraham. He became one man, he became great nation and great honor. ସେତେବେଳକୁ ଯିଏ ତାଙ୍କୁ ଆଶୀର୍ବାଦ କଲା, ଅବ୍ରାହମ ଆଜ୍ଞା ଆଶୀର୍ବାଦ ପାଅ, ସେ ବି ଆଶୀର୍ବାଦ ପାଇଲେ, ତମେ ବି ଆଶୀର୍ବାଦ। ଅବ୍ରାହମ ଅଭିଶାପ, ଏ ତୁ ଅଭିଶାପ ଦେବି, ତୁ ବି ଅଭିଶାପ ପା। ଅବ୍ରାହମ ପ୍ରାର୍ଥନା କଲେ ସନ୍ତାନ ହେଲା, ବାଇବଲ ଲେଖାଯାଉଛି। He is a miracle man. Healing power ତାଙ୍କ ଭିତରେ ଥିଲା। ବନ୍ଧ୍ୟା ହବା ସ୍ତ୍ରୀକୁ ପାଇଁ ପ୍ରାର୍ଥନା କଲେ ସେ ତାର ସନ୍ତାନ ହେଇଗଲା। କେମିତି ଅନର ପ୍ରଭୁ ଦିଅନ୍ତି। Nation name, even three countries, three nations, three tribe, ସେମାନେ କହୁଛନ୍ତି ଆମେ ଅବ୍ରାହମ ଆମର ପିତା। ଖ୍ରୀଷ୍ଟିଆନ ବି କହୁଛି ଅବ୍ରାହମ, ମୁସଲମାନ ବି କହୁଛି ଅବ୍ରାହମ, ଜୁଦାଇଜିମ ବାଲା ବି କହୁଛନ୍ତି ଅବ୍ରାହମ ବୋଲି। ମୁଁ ଜାଣିନି, ହଠାତ୍ ବଢିଆ ସୁନ୍ଦର ବିଷୟ କହିଲେ ଭାଇ, star, he was really, really is a star. ସବୁଦିନ ପାଇଁ ସେ ତାରକା ହେଇକି ରହିଥିଲା ଅବ୍ରାହମ। ବାଇବଲ ପ୍ରୁଭ କରୁଛି ସେ ଅବ୍ରାହମଙ୍କ କୋଳ ଯାଇକି ବସିଲା। Praise the Lord. He became a superstar. ଇଏ ଜଗତର ଷ୍ଟାର ପରି ସୁପରଷ୍ଟାର ନୁହେଁ, ଇଏ ବାଇବଲର ସୁପରଷ୍ଟାର। ଆମେ ପବିତ୍ର ବାକ୍ୟର ସେ ସୁପରଷ୍ଟାର ଥିଲେ। ପ୍ରିୟ, ଆମେ ଯଦି ପ୍ରଭୁଙ୍କ ଉପରେ ବିଶ୍ୱାସ କରିବା, ବ୍ଲାଇଣ୍ଡ ଫେଥ୍ କରିବା, ଅନ୍ଧ ଭାବରେ ବିଶ୍ୱାସ କରିବା ପ୍ରଭୁଙ୍କୁ, ଦେଖନ୍ତୁ ଆପଣଙ୍କ ମୂଳ ଦୁଆକୁ ଏତେ ସୁଦୃଢ଼ କରିବେ ଯେ ଆପଣ ଏକ ଷ୍ଟାର ହେବା, ତମ ସନ୍ତାନ ମାନେ ଷ୍ଟାର ହେବେ। ଅବ୍ରାହମଙ୍କର ସନ୍ତାନ ଇସାକ ଥିଲା, He was a star. Hallelujah. Abraham, Isaac, ଜାକୁବଙ୍କ ପରମେଶ୍ୱର, all are stars. Praise the Lord. ପ୍ରଭୁଙ୍କ ନାମରେ ଧନ୍ୟବାଦ ଦିଏ ଆଜିର ସବୁ ବହୁମୂଲ୍ୟ ବାକ୍ୟ। ଆସନ୍ତୁ ଆମେ ହସ୍ତ ଉଠେଇବା ପ୍ରଭୁଙ୍କ ଆଡ଼କୁ। ଏ ମାସରେ ଆମକୁ ପ୍ରଭୁ great name, great fame, great promise and honour ଦେବା ପାଇଁ ଚାହାନ୍ତି। କଣ ବିଶ୍ୱାସ କରିପାରିବ? ଯଦି ବିଶ୍ୱାସ କରୁଛନ୍ତି ତାହେଲେ ହୃଦୟରେ କୁହନ୍ତୁ ଆମେନ୍।
ଆମେନ୍, ଆମେନ୍। ଈଶ୍ୱରଙ୍କ ଲୋକମାନେ କହନ୍ତି ଆମେନ୍। हर जवाब का सवाल, हर सवाल का जवाब तू। हालेलुया। हर उम्मीद का आशा तू। ପ୍ରଭୁ, ଉମ୍ମିଦ ନଷ୍ଟ ହେଇଯାଇଛି, ବେଳ ବଢିଗଲାଣି, ଆଉ ହବନି, ଡାକ୍ତର କହୁଛି ଆଉ ସନ୍ତାନ ହବନି, ଆଉ ବାହାଘର ହେଇପାରିବ ନାହିଁ, ଆଉ ଚାକିରି ହେବ ନାହିଁ, ଆଉ ଘର ହେଇପାରିବ ନାହିଁ, ଆଉ ଭୂମି ତମ ମିଳିବ ନାହିଁ, ସବୁ negative, but God is positive. Abraham was positive. Hallelujah. Because he was Abram, is not Abram but Abraham. Don't change his name. Oh, added one promise after promise, promise after promise. ପ୍ରତିଜ୍ଞା ପରେ ପ୍ରତିଜ୍ଞା ତାଙ୍କ ଜୀବନରେ ଯୋଗ କରି ଚାଲିଲେ। What a wonderful God. Oh, what a mighty name his name is heaven. Hallelujah. Ba, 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 ba. Ure shanda para sakadi no rekala basakanda raba ba ba.
Oh, Jesus. Hallelujah.
Nikro prali etia trovanna nikro bashira papa ratranda nakalla ya papa.
Hallelujah. Hallelujah.
ମୋର ନାମକୁ ତୁମେ ଗୋଟେ ନୂଆ ଆଇଡେଣ୍ଟିଟି ଦେବା ପାଇଁ ଚାହୁଁଛ ପ୍ରଭୁ। ସେଥିପାଇଁ ତ ଏ ବର୍ଷ characterize and calendarize years. New identity, new character, new power.
Oh, Jesus.
ସେଇଟା ଥିଲା ଅବ୍ରାହମ।
Thank you, Jesus.
ସେଟା ଅବ୍ରାହମ ନଥିଲା, ସେଟା ଅବ୍ରାହମ ଥିଲା।
Oh, Jesus.
New identity, new character, new power.
Hallelujah. Hallelujah.
He make him a superstar.
Thank you, Jesus.
Thank you, Jesus. ତୁମର ବାକ୍ୟ ଅତି ସୁମିଷ୍ଟ, ମୁଁ କହିପାରେ ନାହିଁ ପ୍ରଭୁ, ତୁମେ ବୁଝେଇ ଦେଇଥାଅ ଆମକୁ।
Thank you, Jesus. Thank you, Jesus.
ତୁମର ଗୋଟେ ପଦ କଥା ଆମ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ,
Amen. Hallelujah.
ୱାଣ୍ଡର୍ସ ଆଣ୍ଡ ମିରାକଲ୍ସ ଆଣିଛି। ସେଇ ଛୁଞ୍ଚି ସୂତା ପରି ଆମକୁ ଗୁନ୍ଥି ଦିଅ। ସେ ଗୋଟିଏ ସୂତା, ଯୀଶୁ ନାମର ସୂତାରେ ଆମକୁ ଗୁନ୍ଥି ଦିଅ।
Amen. Jesus.
ମହତି ସେନା ପରି ଆମକୁ ଠିଆ କର। ଆସୁଥିବା ଦିନ ଗୁଡ଼ିକରେ ତୁମର ଗୌରବର କାରଣ ଆମେ ହବୁ, ତୁମେ ଦୟା କର। ଯୀଶୁଙ୍କ ନାମରେ ମାଗୁଛୁ, Amen, amen.
Amen.
God bless you all. ପ୍ରଭୁ ପ୍ରତ୍ୟେକ ଆଶୀର୍ବାଦ।